ବାଲିଆପାଳ ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ। ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଖଗଡ଼ାପାଳ ଶିବ ମନ୍ଦିରରୁ ବାହାରି ବାଲିଆପାଳ ଡାକବଙ୍ଗଳାରେ ପହଞ୍ଚିଥିଲା। ଜନସମୁଦ୍ର ପରି ଲୋକେ ଏହି ପଦଯାତ୍ରାରେ ଚାଲି ନିଜେ ନାଚିବା ସହିତ ବିଜୁ ଜନତା ଦଳର କର୍ମୀମାନଙ୍କୁ ନଚାଇଥିଲେ। ଶେଷରେ ବିଜେଡିର ବରିଷ୍ଠ ନେତା ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ବିଜୁ ଜନତା ଦଳର କର୍ମୀମାନେ ନଚାଇଥିଲେ। ଏହି ପଦଯାତ୍ରାରେ ଶହ ଶହ ମହିଳାଙ୍କ ସମେତ 5000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଆଜି ଏ ଜନସମୁଦ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ, ମୁଖର ହସ, ଯିଏକି ଦୀର୍ଘ 22 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଛନ୍ତି, ସୁଶାସନ ଦେଇଛନ୍ତି, ବିଭିନ୍ନ ଜନାଭିମୁଖ କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ ଉନ୍ନତିମୂଳକ ଯୋଜନା କରିଛନ୍ତି। ସେହି ଯୋଜନା ଗୁଡ଼ିକ ଘରେ ଘରେ ପହଞ୍ଚିବାର ଆଜିର ପ୍ରୟାସ। ଅକ୍ଟୋବର 2 ପାଖରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଥିଲା, ଏବେ ପୁଣି ନଭେମ୍ବର 15 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବର୍ଦ୍ଧିତ କରାଯାଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଜନା ଗୁଡ଼ିକ ପ୍ରତ୍ୟେକ ଘରର ପହଞ୍ଚିବାର ଏ ପଦଯାତ୍ରା କାର୍ଯ୍ୟକ୍ରମ। ଆଜି 28 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ, ନେତୃମଣ୍ଡଳୀ ଏବଂ ପଞ୍ଚାୟତ ସାଂଗଠନିକ ସମସ୍ତ ସଭାପତି, ନିର୍ବାଚିତ ସରପଞ୍ଚ ସଦସ୍ୟ ଓ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ନେଇ ଆଜିର ଏ କାର୍ଯ୍ୟକ୍ରମ 4000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇଛନ୍ତି। ଆମେ ସମସ୍ତେ ଖୁସିରେ ମଧୁପୁରା ପଞ୍ଚାୟତ ଖଗଡ଼ାପାଳ ମନ୍ଦିର ପାଖରୁ ବାହାରି ବାଲିଆପାଳ ଡାକବଙ୍ଗଳା ପାଖରେ ପହଞ୍ଚିଛୁ। ନବୀନ ପଟ୍ଟନାୟକ ସମସ୍ତ ଜନଭିମୁଖ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଯାଇଛି। ନିଶ୍ଚୟ ଭାବେ ଆସନ୍ତା 2024ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶାସନ ଗାଦି ନିଶ୍ଚୟ ଲୋକଙ୍କର ଯେଉଁ ଉତ୍ସାହ ଅଛି ନିଶ୍ଚୟ ସମ୍ଭାଳିବେ ଏବଂ ନିଶ୍ଚୟ ସମ୍ପୂର୍ଣ୍ଣ ସମର୍ଥନ ସହିତ ସେ ପୁଣି ଥରେ ଆସିବେ। ଆମ ସମସ୍ତ ଜଗନ୍ନାଥ ପାଖରେ ପ୍ରାର୍ଥନା ଯେ ଆମେ ସମସ୍ତେ ଖୁସି ରହିବା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ।
ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଜେଡିର ବରିଷ୍ଠ ନେତା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ଦେଭୋଗ ଗ୍ରାମ ପଞ୍ଚାୟତର ସରପଞ୍ଚ ସବିତା ନାୟକ, ସମିତି ସଦସ୍ୟ ବିଜେଡି ନେତା ମୃତ୍ୟୁଞ୍ଜୟ ନାୟକ, ଅନନ୍ତ ବିଶ୍ୱାଳ, କୁମ୍ଭାରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜୟନାରାୟଣ ମହାପାତ୍ର, ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ତଥା ବ୍ଲକ ହରିଜନ ସେଲ୍ ସଭାପତି ମହେଶ୍ୱର ଜେନା, ଅସ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ ସମିତି ସଦସ୍ୟ, ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ବାଲିଆପାଳ ସରପଞ୍ଚ ବନଲତା ଦାସ ଏବଂ ବିଜେଡି ନେତା ଭଗବାନ ଗିରି ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବାଲିଆପାଳ ଜନସମ୍ପର୍କ ପଦଯାତ୍ରାର ନେତୃତ୍ୱ ନେଇଥିଲେ ବିଜେଡିର ବରିଷ୍ଠ ନେତା ରବୀନ୍ଦ୍ରନାଥ ଅଣ୍ଡିଆ ଓ ବହୁ ସରପଞ୍ଚ ସମିତି ସଦସ୍ୟ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଜି ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଆମର ଯେ ହେଉଛି ଅକ୍ଟୋବର 2ରୁ ନଭେମ୍ବର 2 ଥିଲା, 15 ତାରିଖ ପର୍ଯ୍ୟନ୍ତ ପୁଣି ବର୍ଦ୍ଧିତ କରାଯାଇଛି। ସେଇପାଇଁ ଏ ପଦଯାତ୍ରା ଲକ୍ଷ୍ୟ ହେଲା ଆମେ ଆସନ୍ତା 2024 ନିର୍ବାଚନ କିନ୍ତାରିବ ଆମେ ଭଲ ଭାବରେ ମାନେ ପାର କରିହେବ ଏବଂ ଲୋକଙ୍କ ପାଖରେ ନବୀନ ବାବୁଙ୍କର ସମସ୍ତ କାର୍ଯ୍ୟ, ସମସ୍ତ କଥା ନବୀନ ବାବୁଙ୍କର ପାଖରେ ପହଞ୍ଚିବା, ଏ ହେଉଛି ଆମର ଦାୟିତ୍ୱ ଥିଲା। ଏବଂ ନବୀନ ବାବୁଙ୍କ କଥା ଗୁଡ଼ାକୁ ଆମେ ଭଲ ଭାବରେ ଲୋକ ଜାଣିଛନ୍ତି, କହିବାର ନାହିଁ, ଆଜିକାଲି ଲୋକଙ୍କୁ ଶିଖିବାର ନାହିଁ। ଏ ଛୋଟ ପିଲା ପାଖରୁ ବଡ଼ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ସମସ୍ତ କଥା ସମସ୍ତ ପାଖରେ ଅଛି, ସମସ୍ତେ ଅବଗତ। ତେବେ ଏତିକିରେ ଆମେ ଜାଣିଛୁ ଯେ ଏତେ ଖରା ସତ୍ତ୍ୱେ ମଧ୍ୟ ସମସ୍ତେ ଆସି ଉପସ୍ଥିତ ହେଇଥିବାରୁ ସମସ୍ତ ମା ଭଉଣୀ ଏବଂ ସରପଞ୍ଚ ସଦସ୍ୟ ଏଇ ଯେ ଆସିଛନ୍ତି ଆଜି ପ୍ରାୟ 5000 ଲୋକ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ବି ଦେଉଛୁ।
ସ୍ୱାଭିମାନ।